ରାମ ନାମ ହେଉଛି ପ୍ରଭୁଙ୍କର ସାର ନାମ। ଏ ସଂସାରରେ ତରିବା ପାଇଁ ଦିନେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ମୃଦଙ୍ଗ ବଜେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଆସିଥିଲେ। ଆଉ ସେଇଦିନୁ ପ୍ରଭୁଙ୍କ ପାଖରେ ହରିନାମ ସଂକୀର୍ତ୍ତନ ହେଉଛି ସଂସାରରେ ତରିବା ପାଇଁ ଗୋଟିଏ ମାତ୍ର ମାର୍ଗ। ତାକୁ ହିଁ ଆପଣେଇ ନେଇଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ। ମୁଁ କହିବି କ୍ୟାମେରା ପର୍ସନ ପ୍ରଭାସଙ୍କୁ ଦେଖାଇବେ ଦୃଶ୍ୟକୁ। ସୁଦୂର କୋରାପୁଟର ଜୟପୁରରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସିଛନ୍ତି। ସେମାନେ ମୃଦଙ୍ଗ ଏବଂ ସାଙ୍ଗରେ ଅଛି ଝାଞ୍ଜ ଧରିକି ନୃତ୍ୟ କରିକିରି ସେମାନେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛନ୍ତି। ଏବଂ ଏ ଯେଉଁ ସମର୍ପିତ ଭାବନା, ଏ ଯେଉଁ ସମର୍ପଣ ଭାବନା, ଏ ସମର୍ପଣ ଭାବନା ଦିନେ ନଦିଆ ନବଦ୍ୱୀପରୁ ଚୈତନ୍ୟ ମହାପ୍ରଭୁ ଆସିକିରି ଏଠି ପହଞ୍ଚିବା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଉ ସେ ଯେଉଁ ଆନନ୍ଦ, କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା। କେତେ ବାଟରୁ ଆପଣମାନେ ଆସିଛନ୍ତି? କେତେ ବାଟରୁ ଆସିଛନ୍ତି? କିଭଳି ଭାବରେ ଆନନ୍ଦ ଲାଭ କରୁଛନ୍ତି ପ୍ରଭୁଙ୍କର ଏଇ ସଂକୀର୍ତ୍ତନ କରିକି?
କୋରାପୁଟରୁ ଆମେ ଆସିଥିଲୁ, 750 କିଲୋମିଟର ଦୂରରୁ। ଭଗବାନଙ୍କର ଆମେ ବହୁତ ଆନନ୍ଦରେ ସଂକୀର୍ତ୍ତନ କରିକି ଭଗବାନଙ୍କୁ ପୁରା ନୀଳାଦ୍ରି ବିଜୟ କରିବୁ।
କିଭଳି ଭାବରେ ମନରେ ଆନନ୍ଦ ଆପଣଙ୍କର ଏଇ ସଂକୀର୍ତ୍ତନ କରିକି? ଦିନେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଏଇଠାରେ ସଂକୀର୍ତ୍ତନ କରିକିରି ପୁଣ୍ୟ ଲାଭ କରିଥିଲେ। କିଭଳି ଆନନ୍ଦ ମନରେ ଆପଣ ଏତେ ବାଟରୁ ଆସିଛନ୍ତି? କେତେ ଜଣ ଆସିଛନ୍ତି? କେମିତି ଆସି ପହଞ୍ଚିଲେ ଏଠି?
ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ପ୍ରଭୁଙ୍କର ରଥଯାତ୍ରା କେବେ ଦେଖିନଥିଲି ମୁଁ, ଏଇଟା ପ୍ରଥମ ଥର ଦେଖିଲି। ଏତେ ଆନନ୍ଦ ଆଉ କହିଲେ ନ ସରେ, ବହୁତ ମଜା ଲାଗୁଛି। ଭଗବାନ ମଙ୍ଗଳ କରନ୍ତୁ ସବୁବେଳେ ଏମିତି ଚାଲୁ।
କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆପଣ ଏ ସାଙ୍ଗରେ ଆସିଛନ୍ତି ଏମାନଙ୍କର, କେତେ ଆନନ୍ଦ ଲାଗୁଛି ଆପଣଙ୍କୁ ଏଠି?
ଆଜ୍ଞା, ମୁଁ ଜଗତସିଂହପୁରରୁ ଆସିଛି। ମୋର ଇଚ୍ଛା ହେଲା ଯେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ଏକୁଟିଆ ବସ୍ରେ ପଳେଇ ଯାଇଛି।
କିଭଳି ଆସିଛନ୍ତି ଆପଣ? କେମିତି ଲାଗୁଛି ଆଜି ଏଇ ପ୍ରଭୁଙ୍କ ପାଖରେ ସଂକୀର୍ତ୍ତନ କରିବା, ନିଜକୁ ସମର୍ପିତ କରିବା, ଉତ୍ସର୍ଗୀକୃତ କରିବା?
ଆଜ୍ଞା, ଆମର କୋରାପୁଟ ଜିଲ୍ଲା ଜୟପୁର ବ୍ଲକ। ଆମେ 2-3 ବର୍ଷ ହେଲା କରୋନା ପାଇଁ ବୋଲେ ଆମେ ଆସିପାରିନଥିଲୁ, ବୁଝି। ଆମେ 10 ଜଣ ଆସିଛୁ ଆଉ ବଡ଼ ଦାଣ୍ଡରେ ଆମେ ସଂକୀର୍ତ୍ତନ ଟିକେ କାଲି କଲୁ, ଆଜି ପଳେଇ ଯିବୁ। ସେଇଟା ପାଇଁ ବୋଲିକି ଆଜି ତା ସାମ୍ନାରେ ଆସିକିରି ଭାବରେ ଗୋଟେ ଭଗବାନଙ୍କୁ ଡାକିବା ପାଇଁ ବୋଲି 700 କିଲୋମିଟର ଆଜ୍ଞା ଭଗବାନଙ୍କୁ ଦର୍ଶନ ପାଇଁ।
ପ୍ରଭୁ ହେଉଛନ୍ତି ନୃତ୍ୟ ପ୍ରିୟ। ଦେବଦାସୀ ନୃତ୍ୟ, ମାହାରୀ ନୃତ୍ୟ ଥିଲା ପ୍ରଭୁଙ୍କର ପ୍ରିୟ ନୃତ୍ୟ। ତ କିଭଳି ଆପଣ ନିଜକୁ ସମର୍ପିତ କରିକିରି ଏଠି ନୃତ୍ୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏଇ ଅପାର କରୁଣା କହିଲେ ନ ସରେ। ପ୍ରଭୁଙ୍କର ଲୀଳା କି ଲୀଳା! 2 ବର୍ଷ ହେଲା ପୁରା ବନ୍ଦ କରିଦେଇଥିଲେ, ଆଜି ଜଗତ ଆଖି ଖୋଲି ଦେଇଛନ୍ତି। ଏ ପାପୀ ମାନଙ୍କୁ ସଂହାର କରିକି ସନ୍ଥମାନେ ଚଳନ୍ତୁ, ଏଇ ନାମ ଧରି ଯିବ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ବନ୍ଧୁ ଜଗତ ମଙ୍ଗଳ ହେଉ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.